ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ସ୍ତ୍ରୀ ଥାନାର ଦ୍ୱାରସ୍ଥ ପରେ ଉଭୟ ପକ୍ଷରୁ ମିଳାମିଶା ନ ହେବାରୁ ଉଭୟ ପକ୍ଷରୁ ଦୁଇଟି ଏତଲା ଦାଏର। ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ସ୍ତ୍ରୀ ଥାନାରେ ଦ୍ୱାରସ୍ଥ ପରେ ଉଭୟ ପକ୍ଷରୁ ମିଳାମିଶା ନ ହେବାରୁ ଉଭୟ ପକ୍ଷରୁ ଦୁଇଟି ଏତଲା ଦାଏର ହୋଇଛି। ଦୀପ୍ତିମୟୀ ମହାକୁଡ଼ଙ୍କ ଦାଦା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ ତାଙ୍କ ନାତୁଣୀ ବୋହୂ ଘର ପକ୍ଷରୁ ଅଟକାଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଏବଂ ଅସମ୍ମାନିତ କରିଥିବା ଅଭିଯୋଗରେ ଏକ ଏତଲା ଏବଂ ନାତୁଣୀ ବୋହୂ ଦୀପ୍ତିମୟୀ ମହାକୁଡ଼ଙ୍କ ପୈତୃକ ଗୃହ ତରଫରୁ ସ୍ୱାମୀ ଏବଂ ଶ୍ୱଶୁର ଘର ବିରୁଦ୍ଧରେ ମଧ୍ୟ ଏତଲା ପ୍ରଦାନ କରାଯାଇଛି। 147/22 ଏବଂ 148/22 ନମ୍ବର କେସ୍ ନମ୍ବର ରୁଜୁ କରାଯାଇ ଉଭୟ ପକ୍ଷରୁ ନୋଟିସ୍ ପ୍ରଦାନ କରାଯାଇଥିବା ସହ ତଦନ୍ତ ଜାରି ରହିଥିବା କରଞ୍ଜିଆ ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାର ତଦନ୍ତ ରିପୋର୍ଟ ଅତିଶୀଘ୍ର ଅଧିକାରୀଙ୍କୁ ଦେବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ପୀଡ଼ିତା ଦୀପ୍ତିମୟୀ ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିବା ସହିତ ନ୍ୟାୟ ମିଳିବା ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ସ୍ୱାମୀ ଗଣେଶର ଆହୁରି ଅନେକ ଗୁମର ଖୋଲିବାକୁ ଯାଉଥିବା ତାଙ୍କ ସ୍ତ୍ରୀ ଦୀପ୍ତିମୟୀ ସୂଚନା ଦେଇଛନ୍ତି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ।